ଦେଖନ୍ତୁ, ଇଏ ଗୋଟେ ଐତିହାସିକ ପର୍ବ ଚୈତ୍ର ମେଳା। ବହୁ ପୂର୍ବରୁ ରାଜା ମହାରାଜାଙ୍କ ସମୟରୁ ଏଠିକାର ଅଧିବାସୀମାନେ ତାକୁ ପାଳନ କରି ଆସୁଛନ୍ତି। ତ ଚୈତ୍ର ପର୍ବ ବୋଲି ଆମେ ତାକୁ କହୁଛୁ। ଏହାର ସ୍ୱତନ୍ତ୍ରତା ଅଛି, ଏହାର ବିଶେଷତ୍ୱ ଅଛି ଏବଂ ପରବର୍ତ୍ତୀ ଅବସ୍ଥାରେ ସରକାର ତାକୁ ଆଉ ଟିକେ ହାତକୁ ନେଇ ତାକୁ ସରସ ସୁନ୍ଦର କରିଛନ୍ତି। ଆପଣ ଦେଖୁଥିବେ, କେବଳ ଚୈତ୍ର ପର୍ବ ସେଲିବ୍ରେସନ୍ ନୁହେଁ, ଚୈତ୍ର ପର୍ବ ସହିତ ଆମ ଏ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନର ପ୍ରଡ଼କ୍ଟ, ମିଶନ ଶକ୍ତିମାନଙ୍କର ଏବଂ ଅନ୍ୟାନ୍ୟ ଯେତେ ସମସ୍ତେ ବିଭିନ୍ନ କାରୁକାର୍ଯ୍ୟକୁ ସେମାନେ ଆଣିଛନ୍ତି, ତାକୁ ପଲ୍ଲୀଶ୍ରୀ ମେଳା ନାଁରେ ଆମ ଜିଲ୍ଲା କଲେକ୍ଟର, ପ୍ରଶାସନ ଅଧିକାରୀମାନେ ତାକୁ ଅତି ସୁନ୍ଦର ଭାବରେ ଇଏ 5-7 ଦିନ ଧରିକିରି କାର୍ଯ୍ୟକ୍ରମ ଏଠି ଡିସପ୍ଲେ ହେବ। ତେଣୁ ମୁଁ ବିଶେଷ ଭାବେ ଜିଲ୍ଲା ଅଧିକାରୀଙ୍କୁ ବହୁତ ଧନ୍ୟବାଦ ଦେବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି। ସେ ଏଇ କାର୍ଯ୍ୟକ୍ରମ ପାଇଁ ଯେଉଁ ସପୋର୍ଟ ଆମକୁ ଡାଇରେକ୍ଟ ଇନଡାଇରେକ୍ଟ ଦେଉଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ ଦେବି। ଏବଂ ଅତି ସୁନ୍ଦର ଭାବରେ ଆପଣ ଦେଖିବେ, ପଲ୍ଲୀଶ୍ରୀ ମେଳା ଏ ବର୍ଷ ଅତି ସୁନ୍ଦର ଭାବରେ ଆୟୋଜନ କରାଯାଇଛି ଏବଂ ବହୁ ଇଏମାନଙ୍କର ପାର୍ଟିସିପେସନ୍ ଏଠି ଅଛି। ତେଣୁ ଅତି ସୁନ୍ଦର ହେଇଛି, ଲୋକ ତାକୁ ଉପଭୋଗ କରିବେ, ଉପଭୋଗ ଯୋଗ୍ୟ ମଧ୍ୟ ହେଇଛି। ଆଉ ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଜିଲ୍ଲାର ଅଧିବାସୀମାନଙ୍କୁ। ଏଇ ଯେ ଚୈତ୍ର ପର୍ବ, ଆମେ ତାକୁ ଛଉ ସେଲିବ୍ରେଟ୍ କରିଥାଉ ଏ ସମୟରେ, ଗ୍ରାମାଞ୍ଚଳ ଛଉ ଏବଂ ଉତ୍ତର ସାହି ଦକ୍ଷିଣ ସାହୁ ର ଛଉ, ଏଟାକୁ ଅତି ସୁନ୍ଦର ଭାବରେ ଇଏ ଗୋଟେ ଐତିହ୍ୟ, ଇଏ ଗୋଟେ ପରମ୍ପରା ଏବଂ ବହୁ ପୁରାତନ ପ୍ରାଚୀନ ପରମ୍ପରା, ତାକୁ ଆମେ ଅତି ସୁନ୍ଦର ଭାବରେ ସେଲିବ୍ରେଟ୍ କରୁଛୁ। ଏଥିରେ ପ୍ରଶାସନର ଯେଉଁ ସପୋର୍ଟ ଅଛି, ତାଙ୍କୁ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି।